सोना उगले उगले हीरे मोती, मेरे देश की धरती।
ଏଇ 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 କିଏ ତୁ? ଗୀତ ବୋଲି ବୋଲି କଣ ଘର ଭିତରେ ପଶିଯାଉଛୁ? କିଏ ବେ ତୁ?
ହେ, କାହିଁ ଗୋଟା ସେମିତି ହଉଛ ମ? ମତେ ଚିହ୍ନି ପାରୁନ? ମୁଁ ପରା।
ଆବେ, ତୁ ଆମ ବଇସୀମ କିରେ?
ହଁ, ବଇସି ମାମୁଁ।
ଆରେ ବଇସୀମ, ତୋର ଇଏ କି ବେଶ?
ଇଏ ପରା ମୋର ଚାଷୀ ବେଶ।
ଚାଷୀ ବେଶ? ତାମାନେ ତୁ କଣ ଚାଷ କରିବୁ ନା କଣ ରେ? ଆବେ ହେ, ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି, ଯୋଉ ଦି ମାଣ ବିଲ ବିଲ୍ଡରକୁ ବିକିଦେଲି, ତାହେଲେ ତାକୁ ବିକି ନଥାନ୍ତି, ରଖିଥାନ୍ତି।
ହେ, ଚାଷ କାହିଁ ମୁଁ କରିବି ମ? ଚାଷ କିଏ, ମୁଁ କିଏ?
ତାହେଲେ ତୁ ଏ ଲୁଙ୍ଗି, ଅଣ୍ଟାରେ ଗାମୁଛା, ମୁଣ୍ଡରେ ପଗିଡ଼ି, କାନ୍ଧରେ କୋଦାଳ ପକେଇ କୁଆଡ଼େ ବାହାରିଛୁ?
ମୁଁ ବୁଲିବାକୁ ବାହାରିଛି।
କଣ ବୁଲିବାକୁ ବାହାରିଛୁ? କିବେ ବୁଲିବାକୁ ସିନା କିଏ ସୁଟ ସାର୍ଟ ପିନ୍ଧିକି ଫିଟ୍ ଫାଟ୍ ହେଇକି ବାହାରକୁ ବୁଲିବାକୁ ଯାଏ, ଆଉ ତୁ ଏ ଲୁଙ୍ଗି ପିନ୍ଧିଛୁ, ଅଣ୍ଟାରେ ଗୋଟା ଗାମୁଛା ଭିଡ଼ିଛୁ, ମୁଣ୍ଡରେ ପଗଡ଼ି ବାନ୍ଧିଛୁ, କାନ୍ଧରେ କୋଦାଳ ପକେଇଛୁ, ଏଇଥିରେ ତୁ ବାହାରକୁ ବୁଲିବାକୁ ଯାଉଛୁ?
ଜେଜ, ବର୍ତ୍ତମାନ ପରା ଇଏ କରୋନା ପାଇଁ ଚାରିଆଡ଼େ ଲକଡାଉନ। ମୁଁ ଯଦି ସୁଟ୍ ସାର୍ଟ ପିନ୍ଧିକି ଫିଟ୍ ଫାଟ୍ ହେଇକି ଯିବି, ପୋଲିସ ଅଟକେଇବ।
ଆଉ ଏ ଲୁଙ୍ଗି ଗାମୁଛା କୋଦାଳରେ କଣ ପୁଲିସ ଅଟକେଇବନି?
ଜମା ଅଟକେଇବନି।
କାହିଁକି ଅଟକେଇବନି?
କାହିଁକି ନା ଏଇଟା ହଉଛି ଚାଷୀ ବେଶ ଜେଜ। ଆଉ ସରକାର ବର୍ତ୍ତମାନ ଚାଷୀମାନଙ୍କୁ ଏ ଲକଡାଉନ ଟିକେ କୋହଳ ଦେଇଛନ୍ତି, ମାନେ ଚାଷୀମାନେ ବର୍ତ୍ତମାନ ଘରୁ ବାହାରିକି କିଛି କିଛି ଚାଷ କାମ କରିପାରିବେ।
ଆବେ, ପୁଲିସ କଣ ଜାଣିନି ଭୁବନେଶ୍ୱରରେ ଆଉ ଚାଷ ଜମି ବୋଲି କିଛି ନାହିଁ? ସବୁ ଗୁଡ଼ା ବିଲ୍ଡର କିଣିକି ନେଇକି କୋଠା କରି ବିକି ସାରିଲେଣି। ଆଉ ତୁ ପୁଲିସକୁ କୋଉ ବିଲରେ ଚାଷ କରିବାକୁ ଯାଉଛୁ ବୋଲି କହିକି ଯିବୁ?
ସରକାର କ'ଣ ଖାଲି ଚାଷ କରିବା ପାଇଁ କୋହଳ ଦେଇଛନ୍ତି?
ଆଉ?
ସରକାର ଚାଷ ସହିତ କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ ପାଇଁ ବି କୋହଳ ଦେଇଛନ୍ତି। ମାନେ ତମେ କୃଷି ଯନ୍ତ୍ରପାତି କିଣିବାକୁ ଯାଇପାରିବ, ଆଉ ସେ ଦୋକାନ ବି ଖୋଲା ରହିବ। ତେଣୁ ମୁଁ କହିବି ମୁଁ ଚାଷ ଯନ୍ତ୍ରପାତି କିଣିବାକୁ ଯାଇଥିଲି।
ତାମାନେ ତୁ ବର୍ତ୍ତମାନ ଟ୍ରାକ୍ଟର ଆଉ ପାୱାର ଟିଲର କିଣିବାକୁ ଯିବୁ?
ଏ ଟ୍ରାକ୍ଟର କି ପାୱାର ଟିଲର କିଣିବା କ'ଣ ଦରକାର? ଏଇଟା କ'ଣ ଚାଷ ଯନ୍ତ୍ରପାତି ନୁହଁ କି?
କଣ ଏଇ କୋଦାଳଟା?
ହଁ, ମୁଁ କହିବି ମୁଁ ଏଇ କୋଦାଳ କିଣିବାକୁ ଯାଇଥିଲି। ଏମିତି କହିକି ପୁରା ମୁଁ ଗୋଟା ଘେରା ବୁଲି ଆସିଲିଣି। ଜେଜ, ତମେ ବି ଗୋଟା କାମ କର, ଏଇଠି ଅନେଇଲ, ସରକାର ବର୍ତ୍ତମାନ ଚାଷୀଙ୍କ ସହିତ ମୂଲିଆଙ୍କୁ ବି ଏ ଲକଡାଉନ କିଛି କୋହଳ ଦେଇଛନ୍ତି। ମାନେ ମୂଲିଆ ମାନେ ବି ଘରୁ ବାହାରିକି ଗୋଟା ଗୋଟା ଜାଗାରେ ମୂଲ ଲାଗିପାରିବେ। ତେଣୁକରି ତମେ ଏ ଚିତା ଚୈତନ୍ୟ ଲିଭେଇ ମୋ ଭଳିଆ ମୁଣ୍ଡରେ ଗୋଟା ଗାମୁଛା ଭିଡ଼ି, ଅଣ୍ଟାରେ ଗୋଟା ଗାମୁଛା ବାନ୍ଧି ଆସ, ଆମେ ଦି ଜଣ ମିଶିକି ଦି ଘେରା ବୁଲି ଆସିବା।
ଚୁପା, କହିଲା ଆସ ମୂଲିଆ ବେଶରେ ଦିହରା ବୁଲି ଆସିବା।
ନ ଆସ, ସେମିତି ଏଇ ପିଣ୍ଡାରେ ବଇଥା। ଏ ଲକଡାଉନ ହେଲା ଦିନରୁ ତମେ ତ ହଡ଼ା ବଳଦ ଭଳିଆ ଏମିତି ଏଇ ପିଣ୍ଡାରେ ବଇଛ, କିନ୍ତୁ ମୁଁ ମୋର ବିଭିନ୍ନ ସମୟରେ ବିଭିନ୍ନ ବାହାନା ଦେଖେଇ ପୁଲିସ କି ଭୁଆଁ ବୁଲେଇ ଦି ଚାରି ଘେରା ଲେଖା ବୁଲି ଆଉଛି।
ଆରେ ଗୋଡ଼ା ମୁହାଁ ଦଳ, ତମେ ଯୋଉ ବାହାନା କରି ପୁଲିସ କି ଭୁଆଁ ବୁଲେଇ ଦିଘେରା ନାକା ବୁଲି ଆଉଛ ବୋଲି କହୁଛ, ଭାବୁଛ କଣ ଏଥିରେ ପୁଲିସର କ୍ଷତି ହବ? ପୁଲିସର କ୍ଷତି ହବନି, କ୍ଷତି ହବ ତମର। ଆଉ ଯୋଉ ଚାରିଆଡ଼େ ଘେରାଇ ନେଖା ବୁଲି ଆଉଛୁ ବୋଲି କହୁଛୁ, ଏ ଚାରିଆଡ଼େ ଘେରାଇ ନେଖା ବୁଲି ଆଇଲା ବେଳକୁ କୋଉ ଘେରାରେ କେତେବେଳେ କୋଉଠି ତୋ ଭିତରେ କରୋନା ଭୂତାଣୁ ପଶି ଆଇଥିବ, ତୁ ଜାଣିପାରିବୁନି ରେ ବାପା। ଆଉ ଯୋଉ ମତେ କହିଲୁ ହଡ଼ା ବଳଦ ଭଳିଆ ମୁଁ ଏ ପିଣ୍ଡାରେ ବଇଛି, ମୁଁ ଏ ପିଣ୍ଡାରେ ଖାଲି ବସିନି ରେ ବାପା। ମୁଁ କରୋନା ଜେଜ ହେଇକି ଏ ପିଣ୍ଡାରେ କରୋନାକୁ ଜଗିଛି। କରୋନାକୁ ଏ ଘର ଭିତରେ ପୁରେଇ ଦେବିନି, ହେଲା?
ଓହୋ, ଆଜି ତମେ ମୋ ଆଖି ଖୋଲିଦେଲ ଜେଜ।
ଖାଲି ଜେଜ ନୁହଁରେ, କରୋନା ଜେଜ, କରୋନା ଜେଜ।
ଛେନା ଗୁଡ଼।